Hello friends, welcome to my YouTube channel. ତ ବହୁତ ଦିନ ହେଲା ଭିଡ଼ିଓ ଯେହେତୁ ଆସିପାରିନଥିଲା, ତ ଆଜି ବାଇକ୍ର ଡେଲିଭରି ଅଛି। ଆଜି ହେଉଛି ବର୍ତ୍ତମାନ 15/12/2022। ତ ଏଇଟା ଆମର ଜାନୁଆରୀ 26ର ଡେଲିଭରି ଥିଲା, କିନ୍ତୁ ଆମେ ତା ଆଗରୁ ହିଁ ଗାଡ଼ି ଡେଲିଭରି ନେବାକୁ ବାହାରି ଗଲୁ। ବର୍ତ୍ତମାନ ବାଁ ସାଇଡ଼୍ରେ ଥିଲା, ଆପଣମାନେ ଦେଖିପାରୁଥିବେ ହୋଣ୍ଡା ସୋରୁମ୍। ତ କରଞ୍ଜିଆ ଉପରେ ଆମର ଟୋଟାଲ 1,10,000 ଟଙ୍କା ହୋଣ୍ଡା ସାଇନ୍ ଅଛି ବେଳକୁ ତୁରୁମୁଙ୍ଗାରେ ଟୋଟାଲ 1,05,000 ଟଙ୍କା ହୋଣ୍ଡା ସାଇନ୍ର ରେଟ୍। ତ ମୁଁ ସେଥିପାଇଁ ଡିସିସନ୍ ନେଲି ଯେ ମୁଁ 100 ଟଙ୍କାର ତେଲ ଢାଳିକି ତୁରୁମୁଙ୍ଗା ଗଲେ ମୁଁ ସେଇଠି 5000 ଟଙ୍କା ଡିସକାଉଣ୍ଟ ପାଇଯିବି, ତ କ'ଣ ପାଇଁ ମୁଁ କରଞ୍ଜିଆରୁ ଗାଡ଼ି ନେବି? ତ ସେଥିପାଇଁ ମୁଁ ରମ୍ୟକୁ ଡାକିଲି, ରମ୍ୟ ତା ଗାଡ଼ି ଧରିକି ଆସିଲା। ତ ଆମେ ବର୍ତ୍ତମାନ ବାହାରିଗଲୁ କରଞ୍ଜିଆ ଅଙ୍କୁର ପାହାରିକି, ବର୍ତ୍ତମାନ ବାହାରିଗଲୁ ଆମେ ତୁରୁମୁଙ୍ଗା। ତ ତୁରୁମୁଙ୍ଗା ଗଲାବେଳକୁ କିଛି ଜଙ୍ଗଲର ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ତ ଆପଣମାନେ ଏଇ ଭିଉକୁ ଦେଖିକି ଟିକେ ଏନ୍ଜୟ କରନ୍ତୁ। ତ ଆଉ କ'ଣ ଭଲ କଥା କହିବି ଆପଣମାନଙ୍କୁ? ଦେଖିପାରୁଥିବେ, ଭିଉ ଅଲଗା ପ୍ରକାର ଲାଗୁଛି। ତ ଆମେ ଯେହେତୁ ସୋରୁମ୍ 5ଟା ବେଳେ ବନ୍ଦ ହେଇଯାଏ ତୁରୁମୁଙ୍ଗାର, ତ ଆମେ ବର୍ତ୍ତମାନ ବାହାରି ଯାଇଛୁ 3ଟା ପାଖାପାଖି। ତ 3ଟାରୁ ବର୍ତ୍ତମାନ 4ଟା ବାଜିବା ଟାଇମ୍ ହେଇଗଲାଣି। ତ ଆମେ ଜଙ୍ଗଲ କ୍ରସ୍ କଲା ବେଳକୁ ଦେଖିପାରୁଥିବେ, ସୂର୍ଯ୍ୟ କିରଣର ଭିଉ ବହୁତ ସୁନ୍ଦର ଲାଗୁଛି। ଚାରି ସାଇଡ଼୍ ଜଙ୍ଗଲ, ତ ଆମେ ମଝିରେ ଯାଉଛୁ ଜଙ୍ଗଲ ଭିତରେ ଭିତରେ। ତ ଦେଖିପାରୁଥିବେ ଭାଇ, ଭିଉ ଟିକେ ଅଲଗା ଲେବୁଲର ହେଉଛି, ବହୁତ ସୁନ୍ଦର ଦିଶୁଛି ଯେହେତୁ, ସେଥିପାଇଁ ଆମେ ଆଗରୁ ଟିକେ ବାହାରି ପଡ଼ିଛୁ। ଆଉ ଭାଇ, ଗାଡ଼ି ଡେଲିଭରି ନେଲା ବେଳକୁ ଯେଉଁ ଖୁସି, ସେ ଖୁସି ଆଉ କାହା ମନରେ ବି ନଥିବ। ସମସ୍ତଙ୍କ ମନରେ ଖୁସି ଥିବ। କ'ଣ ପାଇଁ ନା ମୁଁ ଗାଡ଼ି ଡେଲିଭରି ନେଉଛି, ମୋର ଖୁସି, ପୁଣି ମୋ ସହିତ ଯିଏ ଯାଉଛି ତାର ବି ଖୁସି। କ'ଣ ପାଇଁ ନା ସିଏ ଯେହେତୁ ଭାବୁଛି କି ମୁଁ ଗାଡ଼ି ନେଲି ମାନେ ତାକୁ ବି ଟିକେ ଖୁସି ଲାଗୁଥିବ। ତ ସେଥିପାଇଁ ରମ୍ୟକୁ ଡାକିଲି ମୁଁ, ତା ଗାଡ଼ିରେ 100 ଟଙ୍କାର ତେଲ ପକେଇକି ବର୍ତ୍ତମାନ ଆମେ ବାହାରିଗଲୁ ତୁରୁମୁଙ୍ଗା ଅଭିମୁଖେ। ତ ରାସ୍ତାରେ ଗଲାବେଳେ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଭଲ ଦୃଶ୍ୟ ଦେଖେଇବି। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତ ଚାଲନ୍ତୁ, ଜଙ୍ଗଲର କିଛି ଦୃଶ୍ୟ ଆପଣମାନଙ୍କୁ ରିଙ୍ଗଟୋନ୍ ସାହାଯ୍ୟରେ ଦେଇଦେବି, ତାପରେ ଆପଣମାନଙ୍କ ପାଇଁ ସୋରୁମ୍ର ରିଭ୍ୟୁ ଦେବି। ତ ଆମର ଗଲାବେଳକୁ ଆଉ କିଛି ଦୁଇ ଜଣ ଭାଇ ଆମର ଯୋଡ଼ାରୁ ଆସୁଛନ୍ତି, ସେ ବର୍ତ୍ତମାନ ଫୋନ୍ କରୁଥିଲେ, ତ କେଉଁଠି ଅଛି? ମୁଁ କହିଲି କରଞ୍ଜିଆରୁ ବର୍ତ୍ତମାନ ବାହାରୁଛି। ତ ସେମାନେ ତା ଆଗରୁ ହିଁ ସୋରୁମ୍ ପହଞ୍ଚି ଯାଇଥିବେ ବୋଲି ମୋତେ କହିଥିଲେ। ତ ଦେଖିବା ଚାଲନ୍ତୁ, କ'ଣ ସେ ଆଗରୁ ସୋରୁମ୍ ପହଞ୍ଚନ୍ତି ନା ନାହିଁ। ମୁଁ ବର୍ତ୍ତମାନ ଚଢ଼େଇ ବୁଡ଼ ବାହାରି ଗଲିଣି। ଦେଖିପାରୁଥିବେ ଚାରି ସାଇଡ଼୍ ଯେଉଁ ପୁଲ, ଏଇ ପୁଲଟା ହେଉଛି ଆମର ମହାନଦୀ, ନାଇଁ, ବୈତରଣୀ ନଦୀ ଭାଇ। ତ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି ସାଇଡ଼ରେ। ନଦୀ ବର୍ତ୍ତମାନ ଶୁଖିଯାଇଛି, ପୁଲ ବହୁତ ଉପରେ ହେଇଛି। ଯେହେତୁ ଏଠି ବଢ଼ି ଆସିଲା ମାତ୍ରେ ସାଇଡ଼୍ ପୁଲ ଚଢ଼ିକି ପାଣି ଯାଏ, ତେଣୁ ସବୁ ଓଭର ବ୍ରିଜ୍ ହେଇକି ପୁରା ପୁଲର ଉପରକୁ ହେଇଛି। ତ ଚାଲନ୍ତୁ, ଏମିତି ଦେଖୁଥାନ୍ତୁ ଭିଉ ଭାଇ, କେତେ ସୁନ୍ଦର। ସେଇପଟେ ଦେଖିପାରୁଥିବେ ଆପଣମାନେ, ସୂର୍ଯ୍ୟ ବର୍ତ୍ତମାନ ଉଇଁବାକୁ ଗଲାଣି। ଟୋଟାଲ 4:30 ଟାଇମ୍ ଗଲାଣି। ମୋତେ କରଞ୍ଜିଆରୁ ତୁରୁମୁଙ୍ଗା ଆସିବା ପାଇଁ ମୋତେ ଅଧଘଣ୍ଟା ରାସ୍ତା ହେଲାଣି, ପୁଣି ଆହୁରି କିଛି ସମୟ ରାସ୍ତା ଅଛି। ଆପଣମାନେ ଟିକେ ୱେଟ୍ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଗାଡ଼ିର ଡେଲିଭରି ପାଇଯିବେ। ତାପରେ ବ୍ୟାଙ୍କର, ବ୍ୟାଙ୍କ କହୁଛି, ସରି, ସୋରୁମ୍ର କିଛି କାମ ଅଛି, ତ ମୁଁ ଭିଡ଼ିଓ କରିପାରେ କି ନ କରିପାରେ, ସେଟା ବ୍ୟସ୍ତରେ କହିହେବନି। ତ ଚାଲନ୍ତୁ, ଆପଣମାନେ ଦେଖୁ।
ଆମେ ଆସିବା ଆଗରୁ ଗାଡ଼ିକୁ ରେଡ଼ି କରି ସାରିଲେଣି, ଦେଖିପାରୁଥିବେ। ତ ଆଜି ଗାଡ଼ି କିଣା ହେଲା ମାନେ ମୁଁ ପ୍ରଥମ ଚଲେଇବି ନାହିଁ ବୋଲି ସୋରୁମ୍ ବାଲା କହିଲା। ତ ସେଥିପାଇଁ ମୁଁ ରମ୍ୟକୁ ନେଇକି ଆସିଥିଲି। ରମ୍ୟ ବର୍ତ୍ତମାନ ଚଲେଇବ, ତାପରେ କିଛି ବାଟ ଗଲା ପରେ ତାପରେ ମୁଁ ପୁଣି ଚଲେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ହିରୋ ଆସିଗଲା। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଗକୁ ଆଉ କିଛି ଅଛି, ଗାଡ଼ିର କ'ଣ କ'ଣ ଅଛି, ଗାଡ଼ି ଉପରେ ଡିସ୍କ ବ୍ରେକ୍ ଅଛି କି ନାହିଁ, ସବୁ ଆପଣମାନଙ୍କୁ ଜଣେଇଦେବି। ଘରେ ପହଞ୍ଚି ପହଞ୍ଚି ଗାଡ଼ି କାମ ମାନେ ଗାଡ଼ି ପୂଜା ସରିଗଲା। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ପୂଜା ବାହାରେ ସରିଗଲା। ତ ଆମେ ବର୍ତ୍ତମାନ ଗାଡ଼ିକୁ ଉଠେଇଦେବା। ତ ଚାଲନ୍ତୁ। ଆମ ଝୁମିର ଆଠଟି ଛୁଆ ହେଇଛି। ମୁଁ ଜାଣିନଥିଲି, ଯେହେତୁ ମୁଁ ମାର୍କେଟରେ ହିଁ ରହୁଥିଲି। ଆଜି ଘରକୁ ଆସିଲା ବେଳକୁ ଦେଖୁଛି ଝୁମିର ଆଠଟି ଛୁଆ। ତ ଏଗୁଡ଼ା ଦେଶୀ ବ୍ରିଡ଼ ନୁହଁ, ବିଦେଶୀ ବ୍ରିଡ଼। ଆପଣମାନେ ଯଦି କେହି ନେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ନହେଲେ କାହାରିକୁ ଦିଆଯିବ ନାହିଁ। ଦେଖିପାରୁଥିବେ ଟଫି।
ସବୁ ଟାଇପ୍ର ଅଛନ୍ତି, ମାନେ କଳା ଧଳା ସବୁ ଟାଇପ୍ର। ବର୍ତ୍ତମାନ ସେ କ୍ଷୀର ଖୋଇବା ପାଇଁ ଆଇଲା ଝୁମି ଆମର। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଛୁଆ ଅଛନ୍ତି। ଏଗୁଡ଼ା ବିଦେଶୀ, ବହୁତ ବଡ଼ ବଡ଼ ହେବେ, ଆପଣମାନେ ଦେଖିବେ। ରୁହନ୍ତୁ, ଯିବା। ସକାଳ କାମ ସରିଲା, ମନ୍ଦିରରେ ଆସିକି ଦର୍ଶନ କରିଦେଲି। ତାର ଗାଡ଼ି ପୂଜା କରିଦା। ୟାର ତ ସକାଳୁ କିଛି କାମ ନାହିଁ, ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଦେଖିପାରୁଥିବେ, ସ୍କୁଲ ଯିବ କି ସିଏ ତାର ମୋବାଇଲରେ ବ୍ୟସ୍ତ। ମୁଁ ଭିଡ଼ିଓ ବନଉଛି, ସେ ଟୋଟାଲି ଜାଣିନି କ'ଣ କରୁଛି ମୁଁ। ହଁ, ଭଲ ଡ୍ୟାନ୍ସ କରୁଛି, ଦେଖୁଛନ୍ତି ତ। ସକାଳୁ ଉଠିଲା ମାନେ ମୋବାଇଲ, ପୁଣି ସ୍କୁଲ ଗଲାବେଳକୁ ଛାଡ଼ିକି ଫେର ସ୍କୁଲରୁ ଆସିଲେ ପୁଣି ଆହୁରି ମୋବାଇଲ। ଦେଖିପାରୁଥିବେ, ସେ ଜାଣି ହିଁ ପାରୁନି ମୁଁ ଭିଡ଼ିଓ ବନଉଛି ବୋଲି। ତ ଚାଲନ୍ତୁ ଯିବା, ତାକୁ ସ୍କୁଲ ନେଇ ଛାଡ଼ିବି ବର୍ତ୍ତମାନ, ତାପରେ ଟିକେ ବଜାର ଆଡ଼େ ଯିବା ଆଉ।
ନା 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 ନା, ଖାଲି କ୍ରିମଟା ଉଲ୍ଟେଇ କରି ମାର, କଣା କର ଟିକେ। ଆରେ ଅଟୋମେଟିକାଲି ବାହାର ପ୍ରେସରରେ ଖାଇଲା।
ବହୁତ ବ୍ଲଡ ଅଛି।
ସାଙ୍ଗେ ସାଙ୍ଗେ।
କାମରେ ଦେଲା କି ନାଇଁ?
ଡକ୍ଟର ଅଛି ମାନେ କାମ। Yes boss. ଡାଇରେକ୍ଟ।
ଗୋଟେ ଦିନ ସାରିଦେବ ସବୁ। ହେଭି ଡକ୍ଟର ନାଇଁ?
ଇଞ୍ଜେକ୍ସନଟା ମାରିଦେଇ ଖାଲି ମାରୁ ମାରୁ ତାର ଜର ବୋଲେ। ଏଟା ନାଇଁ ଦେବ ଲାଗି।
ବର୍ତ୍ତମାନ ଅଛି SP 125। ୟାକୁ ରିଭ୍ୟୁ କରିବା ପାଇଁ ଯିବି ଆଜି। ଦେଖିବା କ'ଣ କିସ ସବୁ, ମାନେ 125ରେ କ'ଣ କ'ଣ, ମାନେ କ'ଣ କହିବି, BS4ରୁ ଏଇଟା ହେଉଛି BS6। BS6ରେ କ'ଣ କ'ଣ ଏକ୍ସଟ୍ରା ଜିନିଷ ଲାଗିଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ମୋର ନୂଆ ଗାଡ଼ି, ଦେଖିପାରୁଥିବେ। ପୂଜା ଫୂଜା ସବୁ ସରିଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିନି ମୁଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ପରେ ପୂଜା ଭିଡ଼ିଓ ଅପଲୋଡ଼ ହେବ, ଆଉ ସୋରୁମ୍ରୁ ଯେଉଁ କିଣା ହେଲା ସେ ଭିଡ଼ିଓ ବି ଅପଲୋଡ଼ ହେବ। ତାପରେ ଏଇ ନମ୍ବର ପ୍ଲେଟ୍ ଆସିନି, ପୁଣି ନମ୍ବର ପ୍ଲେଟ୍ର ଭିଡ଼ିଓ କିଛି ତାକୁ ନେଇକି ଗଲା ପରେ ଯାଇକି ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ, ଆଜି କ'ଣ କ'ଣ ନୂଆ ଲାଗିଛି ଆପଣମାନଙ୍କୁ ଜଣେଇଦେବି ମୁଁ। ସୁଟିଂ ହେଇଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଚାଲନ୍ତୁ, ୟାର ରିଭ୍ୟୁ ନେବା, କ'ଣ କ'ଣ ଏକ୍ସଟ୍ରା ଲାଗିଛି, BS4 BS6 କରାହେଇଛି, କ'ଣ କ'ଣ ଏକ୍ସଟ୍ରା ଲାଗିଛି, କ'ଣ କ'ଣ କେମିତି କିସ ଡ୍ରେସିଂଟା ଅଛି। ତ ଚାଲନ୍ତୁ ବୁଝିବା। ପଡ଼ିଛି, ଦେଖିପାରୁଥିବେ। ଏଇଠି LED light ଗୋଟେ ରହିଛି। ଏଇଟା ହେଉଛି ଡିପର, ଏଇଟା ହେଉଛି ହେଡ଼୍। ଡିପରରେ ଦୁଇଟା LED ଲାଇଟ୍ରେ ହିଁ ଏତିକି ଲାଇଟ୍ ହେବ। ଏଇ ଡିପର ହେଡ଼୍ରେ ସିଙ୍ଗଲ ଲାଇଟ୍ ଅଛି। ତାପରେ ଆସିବା ଚକ ପାଖକୁ। ଚକର ଡିସ୍କ ବ୍ରେକ୍ ଗୋଟେ ଲାଗିଛି, ଦେଖିପାରୁଥିବେ। ଏଇଠି ତାର ଡିଜିଟାଲ ମିଟର ଅଛି, ଦେଖନ୍ତୁ ଡିଜିଟାଲ ମିଟର। ଇଏ ହେଲା ଷ୍ଟାଣ୍ଡ। ଷ୍ଟାଣ୍ଡ ନ ଉଠେଇକି ଷ୍ଟାର୍ଟ ମାରିଲା ମାନେ ଟୋଟାଲି ହେବନି। ଇଏ ହେଉଛି ତେଲ ଫୁଏଲ୍ ଟ୍ୟାଙ୍କର। ଏଇଟା ହେଉଛି ଆମର କିଲୋମିଟର, କେତେ କିଲୋମିଟର ଚାଲିଲାଣି। ଟାଇମ୍ ବର୍ତ୍ତମାନ 8:19 ହେଇଛି। ସବୁ କିଛି ଅଛି। ଏଇଟା ହେଲା ଟ୍ରିପ୍ ଏ, ଏଇଟା ହେଲା ଜିରୋ କରାହେଲା। ତାପରେ ଯେତେ କିଲୋମିଟର ଯିବା କଥା ଯାଇପାରିବ। ଆଭରେଜ ବର୍ତ୍ତମାନ ଅଛି 65 କିଲୋମିଟର ଆଭରେଜରେ ଚାଲିବ ଟୋଟାଲ ଗାଡ଼ି। ଯେତିକି ତେଲ ଅଛି, ଗାଡ଼ି ଚାଲିବ 454 କିଲୋମିଟର ଟୋଟାଲ। ଗିୟର 3 ଗିୟର ଅଛି, ଦେଖିପାରୁଥିବେ। ଭଲ କଣ୍ଡିସନ୍ ଅଛି ସବୁ। ମାନେ ଏଇଠି ରହିଛି, ଆହୁରି ଇକୋ ରହୁଛି। ତ ଚାଲନ୍ତୁ, ବ୍ୟାକ୍ରେ ଯିବା। ପଛରେ ଡ୍ରମ୍ ବ୍ରେକ୍ ରହିଛି, ଡିସ୍କ ବ୍ରେକ୍ ନାହିଁ। ସାଇଲେନ୍ସର ଅଛି, ଦେଖିପାରୁଥିବେ। ଡବଲ୍ ସକର୍ଜର ଅଛି। ନମ୍ବର ପ୍ଲେଟ୍ ଆସିନି ଯେହେତୁ। ପଛ ବ୍ୟାକ୍ ଲାଇଟ୍ ହେଉଛି ବଲ୍ର ବ୍ୟାକ୍ ଲାଇଟ୍, LED ନୁହଁ। ଇଣ୍ଡିକେଟର ମଧ୍ୟ ଅଛି। ମିରର ଦୁଇଟା ଲାଗିଛି, ଦେଖିପାରୁଥିବେ। ଆଗରେ ଆଗ ବି ବଲ୍ ଇଣ୍ଡିକେଟର ଅଛି। ଟାଙ୍କଟା ବହୁତ ବଡ଼ ହେଇଛି। ଟାଙ୍କିଟା ଦେଖିପାରୁଥିବେ, ଟାଙ୍କିଟା ବହୁତ ବଡ଼ ହେଇଛି। କିଛି ରାସ୍ତା ଚଲେଇବା, ତାପରେ ଜାଣିପାରିବା କେମିତି ଲାଗୁଛି ଗାଡ଼ି ଚଲେଇବା। ଗଡ଼ିବ ବର୍ତ୍ତମାନ, ଦେଖିପାରୁଥିବେ। ଇଏ ହେଲା RPMର କାମ, ଅଟୋମେଟିକ୍, ମାନେ କ୍ଲଚ୍ ଛାଡ଼ିଦେଲି, ଅଟୋମେଟିକ୍ ଗାଡ଼ି ଗଡ଼ିବ। ଦେଖ,